Welcome to the Trader again. ଆଜି ଆମେ କଥା ହେବା ପୁଣି ନ୍ୟୁ ସେୟାର ବନ୍ଧନ ବ୍ୟାଙ୍କ। ଓକେ, ବନ୍ଧନ ବ୍ୟାଙ୍କ ବହୁତ ଦିନ ଆଗରୁ ବଢ଼ିଲା ପରେ ଏବେ ଦେଖନ୍ତୁ ୱାନ୍ ଡେ ଟାଇମ୍ ଫ୍ରେମ୍ରେ, ଓକେ, ଏବେ ପୁଣି ସେ ବିୟରିସ୍ ହେବା ପାଇଁ ଚେଷ୍ଟା କରୁଛି ଏବଂ ବିୟରିସ୍ ସେତେ ମାତ୍ରାରେ ବି ନୁହଁ। Okay, one day time frame ଦେଖିବା ଆମେ। ଦେଖନ୍ତୁ, ଇଏ ଗୋଟିଏ ମାନେ ଲେଭେଲକୁ ମାନେ ଟଚ୍, ଏଇ ଲେଭେଲରେ ବି ଅଛି, ତା ଡାଉନରେ ସପୋର୍ଟ ଅଛି ଏବଂ ଉପରକୁ ଯେଉଁ ଅଛି ଏ ଲେଭେଲରେ ତାର ସପୋର୍ଟ ଅଛି। ଏଇ ସବୁ ଯେଉଁ ସପୋର୍ଟ ଲେଭେଲରୁ ସେ ପୁଣି ତଳକୁ ଆସିବାକୁ ଚେଷ୍ଟା କରୁଛି। ତ ଆପଣ ଆମ ଲେଭେଲ୍ ଜାଣିବା ପାଇଁ ଆମେ ଚେଷ୍ଟା କରିବା 15 ମିନିଟ୍ ଟାଇମ୍ ଫ୍ରେମ୍ ଓପନ୍ କରିବା ଏବଂ 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା। ଦେଖନ୍ତୁ, ଇଏ 200 ମୁଭିଂ ଆଭରେଜ୍ ତଳେ ଏବେ ବି ଉପରେ ଅଛି ସେ, ମାନେ ଇଏ ଏବେ ବି ମାନେ ତାକୁ ଆମେ ବିୟରିସ୍ ଭାବିପାରିବାନି, ଯେହେତୁ ଇଏ ଏତେ ଏତେ ମାତ୍ରାରେ ଉପରକୁ ବଢ଼ିକି ଯାଇଛି। ହଁ, ଓକେ, ଇଏ ହେଇପାରେ ନା ଇଏ ତାର ଲେଭେଲ୍ ଟେଷ୍ଟ କରିବା ପାଇଁ 278, 278 ପର୍ଯ୍ୟନ୍ତ ଆସିପାରେ ଏବଂ 278 ପୁଣି ଉପରକୁ ଯାଇପାରେ। ଦେଖନ୍ତୁ, ଏମିତି ବାରମ୍ବାର ଆଗରୁ ବି ହେଇଛି। ଓକେ, କିନ୍ତୁ ଯଦି ମୁଁ କହିବି ଆପଣଙ୍କୁ 278 ଯଦି ବ୍ରେକ୍ କରୁଛେ, ତା ତଳକୁ ରହୁଛି 15 ମିନିଟ୍ କ୍ୟାଣ୍ଡେଲ୍, ଆପଣ ୟାକୁ ପୁଣି ବିକିପାରିବେ ଏବଂ ଆପଣଙ୍କ ଟାର୍ଗେଟ୍ ସେ 272 ପର୍ଯ୍ୟନ୍ତ ଆସିପାରିବ ତଳେ ଏବଂ 272ରୁ, ସରି, 270 ଆସିବ ଏବଂ 270 ତା ତଳକୁ ପୁଣି 268 ପର୍ଯ୍ୟନ୍ତ ଆପଣଙ୍କ ଲେଭେଲ୍ ଆସିପାରେ। ତ ଆପଣ ଯଦି ବନ୍ଧନ ବ୍ୟାଙ୍କ କିଣିବାକୁ ଚାହୁଁଛନ୍ତି, ତ ଆପଣ ୱେଟ୍ କରନ୍ତୁ। ଏଇ ଯେଉଁ ଉପରେ ଗୋଟେ ଟ୍ରେଣ୍ଡ ଲାଇନ୍ ଅଛି, ଟ୍ରେଣ୍ଡ ଲାଇନ୍ ଉପରକୁ ଆପଣ କିଣିବେ। ଏ ଟ୍ରେଣ୍ଡ ଲାଇନ୍ ଯେଉଁଦିନ ବ୍ରେକ୍ କରିବ, ଦେଖନ୍ତୁ, ଇଏ ବି ଗୋଟେ ଲେଭେଲ୍ ଅଛି। ଓକେ, ଆଉ ଉପର ଟ୍ରେଣ୍ଡ ଲାଇନ୍ ବି ଗୋଟେ ଲେଭେଲ୍ ଅଛି। ଦୁଇଟା ପାଇଁ ଆପଣଙ୍କ ହର୍ଡଲ୍ସ ଅଛି ଏବଂ ଏଇ ସୁଇଙ୍ଗ ଯଦି କ୍ରସ୍ ନ କରୁଛି ଉପରକୁ, 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ଏମିତି ଉପରେ ଗଲା, ପୁଣି ଯଦି ଉପରକୁ ଯାଇକି ପୁଣି ଏମିତି ଗଲା, ପୁଣି ଆସିକି ଏଇଠି ଯଦି ପୁଣି ନେଲା ସପୋର୍ଟ ନେଇକି ପୁଣି ଉପରକୁ ଗଲା, ଆମେ ଏଇଠୁ କିଣିପାରିବା। ଆପଣଙ୍କ ଲେଭେଲ୍ ସେ ଉପରକୁ 310, 320 ପର୍ଯ୍ୟନ୍ତ ହେଇପାରିବ। ଓକେ, ତ ମୁଁ ଆପଣଙ୍କୁ ୱେଟ୍ କରିବାକୁ କହିବି, ଯେହେତୁ ଇଏ 200 ମୁଭିଂ ଆଭରେଜ୍ ତଳକୁ ଆସିବାକୁ ଚେଷ୍ଟା କରୁଛି, ୱେଟ୍ କରନ୍ତୁ। 200 ମୁଭିଂ ଆଭରେଜ୍ ଆସିକି ଏଠୁ ପୁଣି ବାଉନ୍ସ ବ୍ୟାକ୍ ନେଇଯାଆନ୍ତୁ ଏବଂ ଏ ପୁରୁଣା ସୁଇଙ୍ଗକୁ କ୍ରସ୍ କରିଦିଅନ୍ତୁ। ଓକେ, 290 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ନେକ୍ସଟ ଆପଣ ୟାକୁ ପୁଣି ବାଇ ଇନିସିଏଟ୍ କରିପାରିବେ। ଆପଣଙ୍କ ଟାର୍ଗେଟ୍, ଫାର୍ଷ୍ଟ ଟାର୍ଗେଟ୍ 295 ଏବଂ 300 ହେବ ଏବଂ ନେକ୍ସଟ ଟାର୍ଗେଟ୍ 320 ବି ହେଇପାରେ ଫ୍ୟୁଚରରେ, ମାନେ 20-25 ଦିନ ପରେ। Okay, thank you.